ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଉଠି ଯାଇଛି। ଉଠୁ ଉଠୁ ଦେଖିଲି ବାହାରେ ପୁରା ପ୍ରବଳ ଜୋରେ ଖରା, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ମାନେ ଏତେ ଜୋର ଖରା କି ମାନେ ଘରୁ ବାହାରିବ ମାନେ ଦେହ ତାତି ଯାଉଛି ପୁରା ଖାଲି। ଭାଇ ଆମର ଗେମ୍ ଖେଳୁଛନ୍ତି। ମାନେ ଗୁଡ଼୍ ମର୍ଣ୍ଣିଂ। ଡାଇନୋସର ବାଲା ଗେମ୍।
ମର୍ଣ୍ଣିଂ।
ଆରେ କଲର ବାର୍ଡ, ଏତେ ଦିନ ପରେ ଦେଖା, କୁଆଡ଼େ ଯାଇଥିଲ?
ମର୍ଣ୍ଣିଂ।
ବବୁଲ।
ଆଜ୍ଞା।
ଆଉ କୁଆଡ଼େ ଯାଇଥିଲ?
ଯାଇଥିଲୁ ବୁଲିବାକୁ।
କୋଉଠିକି?
କଟକ।
କଟକ।
ୟେସ୍।
Ready ready. ଆଉ ଇଏ କି ଗେମ୍ ଚାଲିଛି ଜାଣିପାରୁଛ?
ୟେସ୍।
କିଏ ୟେସ୍?
ଡ୍ରାଗନ୍।
ଡ୍ରାଗନ।
Jurassic World Alive.
ବାପରେ ବାପ, ଏ ଗେମ୍ଟା ମୁଁ ଆଗରୁ ଖେଳୁଥିଲି, ଏବେ କିନ୍ତୁ ଆଉ ଖେଳି ନାହିଁ ବହୁତ ଦିନ ହେଲା।
ବାହାରୁ ପଳେଇଲା।
ଆଉ ମସ୍ତ ଲାଗେ ପୁରା ଖେଳିବାକୁ।
ଭଲ ଲାଗେ, କିନ୍ତୁ ସୋନୁ ଭାଇ ଏ ଗେମ୍ରେ କିଛିଟା ପଇସା
ନାଇଁ, ସେତେବେଳେ ମୋବାଇଲରେ ମୋର ଚାଲେ ନାହିଁ ଟିକେ, ସେଇଥିପାଇଁ ଖେଳେ ନାହିଁ।
ଓହୋ, ଏତେ କଥା। କିନ୍ତୁ ତମ ଫ୍ରି ଫାୟାର ଟୋଟାଲି ନୁବଡ଼ା ତମେ।
କ'ଣ କରିବି ଆଉ, ଆମେ ନୁବୁଡ଼ା ଲୋକ ଆଉ ତମେ ପ୍ରୋ ପ୍ଲେୟାର ସିନା।
ହଁ, ଆମେ ଖେଳୁନି ଭାଇ।
କାହିଁ ଖେଳନି? ତମେ ଖାଲି ଦେଖ।
ଆମେ ଦେଖୁ।
ଆଉ
କଣ କୁହ?
ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଭାଇ ଭାଇ, ପ୍ରବଳ ଜୋର ଖରା। ଆରେ ଆମ କାହ୍ନୁ ଆସି ପହଞ୍ଚି ଯାଇଛି, ସେଟା ମୁଁ ଦେଖିନାହିଁ। କାହ୍ନୁ ସାର୍ ଆମର ଆସି ଯାଇଛନ୍ତି। ସକାଳୁ ଏତେ ଜୋର ଖରା ହେଉଛି, କାହ୍ନୁ ସାର୍ କୁଆଡ଼େ ଆସିଛନ୍ତି, ଯିବା ତାଙ୍କ ପାଖକୁ। Sir, good morning. କ'ଣ ଏତେ ସକାଳୁ ସକାଳୁ କୁଆଡ଼େ ଖରାରେ? ମାଛ ପାଇଁ ଯିବା? ପ୍ରବଳ ଜୋର ଖରା, ଚାଲ ଜନ୍ତା ଯିବା। ସାଇଡ଼ରେ ମାଛ ଦୋକାନ, କାହ୍ନୁ ଏଇଠୁ ନେବାକୁ। କାହ୍ନୁ ଯାଅ, ମାଛ ନେଇକି ଆସ।
20 ଥିଲା, 20ରୁ 25 ହେଇଗଲା।
କାହ୍ନୁ, ତମର କେତେ ନେବୁ?
କଣ ତୁ ନେବି, ଆପଣ ଦେବି।
କେତେ କାହ୍ନୁ ନେବୁ? 500-600 ଭିତରେ ନେବୁ?
ଦେଲ।
ତୋର କାହ୍ନୁ କୋଉ ମାଛଟା? ସେଇଗୋଟା ଆଉ
କଟା ହଉଛି ଆଉ।
ଦେଇଗଲା ଆଉ 100 ଟଙ୍କା।
କଣ କହିଲୁ?
ଖାଇଦେଲି।
କଣ ପାଇଁ ଆଇଛୁ?
ମାଛ ନେବି।
କାହ୍ନୁ, ମାଛ ମଞ୍ଜି ନେବୁ?
କହିଦେ କହିଦେ କହିଦେ, ଭଲ ମାଛ ଦେବି।
ପେଟ ମାଛ ବାହାର କରିବ।
ପେଟି ଖାଇବୁ?
ହ୍ୟାଲୋ।
ପିଠି ଖାଉନୁ।
କଣ ମାଛ ନେବୁ?
କାହ୍ନୁର ମାଛ ନେବା ସରିଗଲା, ଏବେ ଘରକୁ ଯିବ ନା କୁଆଡ଼େ ଯିବ?
ଖାଇବା ଟିକେ, ଭୋକ ହେଲାଣି। ଆମର ଏବେ ଦୋକାନ ଘର ରଙ୍ଗ ଚାଲିଛି। ଦୋକାନ ଘର ରଙ୍ଗ ଚାଲିଛି ଆଜି, ପୁରା ସବୁ ଧଳା ଧଳା ରଙ୍ଗ ହବ। ଦୋକାନ ଘର ସିମ୍ପଲ୍ ରଙ୍ଗ, ଧଳା ରଙ୍ଗ ସବୁ ଆଉ ସଟରଟା ବି ରଙ୍ଗ ହବ। ଦୋକାନ ଘର, ନୂଆ ଦୋକାନ ଘର ଆମର ହବ, ଆମର ହବନି, ଯିଏ ଭଡ଼ା ନବ ଆଉ।
ପଖାଳ ଭାତ ସହ ମାଛ ଭଜା, ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ହେଲା ମାଛ ତରକାରୀ ମୋ ପାଇଁ ହେଇଛି। ଦେଖନ୍ତୁ, ବଢ଼ିଆ। ଗରମ ଭାତ ଖାଇବନି ଜମା, ପଖାଳ ଭାତ ଖାଇବ ଖରାଦିନେ, ପୁରା ସବୁଠାରୁ ବଢ଼ିଆ ରହିବ। ମୁଁ ଖାଇସାରି କଥା ହେଉଛି। ମୁଁ ଏବେ ଶୋଇକି ଉଠିକି ଆଇଛି। ପୁରା ସବୁଆଡ଼େ ପୁରା ଖେଳୁଛନ୍ତି, ପୁରା ପ୍ରବଳ ଛୁଆ। ଦେଖନ୍ତୁ, ଆଜି କ'ଣ ବହୁତ ଛୁଆ ଆସିଛନ୍ତି। ମୁଁ ବି ଯାଉଛି ଖେଳିବି ଟିକେ ଆଉ। ଏବେ ଖେଳ ସରିଯାଇଛି, ଏବେ ଯିବା ଘରକୁ। ପୁରା ଫିନିଶ। ଆଉ ଇରେ, ପ୍ରାକ୍ଟିସ୍ କରୁଛ କି? କିରେ, ବାଜିଲା ପ୍ଲାଷ୍ଟିକ ବଲ୍। ଯିବା ଏବେ ଘରକୁ ଆଉ। ତ ଭାଇ ଆମର ଆସି ଯାଇଛନ୍ତି ଚାଉମିନ ଖାଇବାକୁ।
ଚାଉମିନ। ଏକୁଟିଆ ଏକୁଟିଆ କଣ ଚାଉମିନ ଚିଲି ନା ସସ୍ ପଡୁଛି ଏତେ?
କେମିତି ଲାଗୁଛି? ତ ଆମେ ଆଜି ଏବେ ପଳେଇ ଯାଇଛୁ ଖେଳିକିରି ଚାଉମିନ ଖାଇବୁ ନା କ'ଣ?
ଆସୁ ଆସୁ ଦେଖିଲା ବେଳକୁ ଆମ ଭାଇମାନେ ସବୁ ବସିଛନ୍ତି।
ବାପେ ଯା ପନତିଟା ହଟେଇକି।
ଆଉ ଇଏ ଜଣେ ତ ଛାଡ଼।
ସତ କଥା କହିଲ, ବାପେ ପନତି ଲାଗି।
ଏଇ।
ଏପଟ ସବୁ ପନତି ଲାଗି।
ସିଏ ଭାଇ କ'ଣ ହଉଛି? ଅଣ୍ଡା ତରକାରୀ କାନୁ ବାପେ କୁହ। ଆଁ?
କାଲି ଆମେ ସିରିଜ ଜିତିବୁ କାଲି।
ସିରିଜ ଜିତିବ?
ନ ଜିତିଲେ ଖେଳିବାକୁ ଆସିବନି।
ଥଣ୍ଡା ବାଜି ପଡ଼ିବ।
ହଁ, କାଲି।
ହଁ, ବ୍ଲଗରେ କୁହ, ପଡ଼ିବ ଆଜି ଆଉ।
ତମେ ଥଣ୍ଡା ବାଜି ପଡ଼ିବ।
ଇସ୍, ଆସିଛୁ ଖାଇବାକୁ ଚାଉମିନ, ଯାହା ହେଲା ଖାଇବା ଗୋଟେ ଆଉ।
କାଲି ଥଣ୍ଡା ବାଜି ପଡ଼ିଲେ ହାତ ତ ଖାଲି ବାଉଁଶ ବାଉଁଶ ମାରିବି। ଆଜି ଏମିତି ବାଉଁଶ ମାରିବି, ସବୁ ଛଅ ବାଉଁଶ ମାରିବି।
ଏଇଟା କୋଉଠି ଚାମଚଟା?
ତାମାନେ ନଉନ ଘରକୁ, କ'ଣ କଣ୍ଟା ଚାମଚ ଖାଇବ ଗୋଟେ ଆଉ କ'ଣ।
କଣ ଚାଉମିନ?
କ'ଣ ଖାଇବା ଗୋଟେ ଭାବୁନୁ।
କଣ ଭାବୁନି କଣ? ତୁ ଚାଉମିନ ଖାଇବୁ ବୋଲି କହୁନୁ।
ଲୁଲୁ ଭାଇ, କେମିତି କ'ଣ ଲାଗିଲା? ତାହେଲେ ମୁଁ ଖାଇବି ଆଉ।
କଣ ସେଠି ବାପେ କହିଛି।
ହଁ ବାପି, କ'ଣ କୁହ? ଯାଉଛ, ଖାଇସାରିକି ଯାଉଛ? ହଉ, ସିରିଜ ଜିତିବ ଆଉ।
ଆମେ ଖାଇକିରି ଯାଉଛୁ ଆଉ ସୋନୁ କାନୁ ଦିବେ ଖାଇକି ଯିବୁ ଆଉ।
ଆମେ ଏବେ ଖାଇକି ଯିବୁ ଆଉ। ପେଟା କରୁନ ତମେ ଟିକେ ଭାଇ, ଟିକେ ପେ କରୁନ। ଆମର ଏବେ ରୋଲ୍ ପାଇଁ ଅର୍ଡ଼ର ଦିଆହେଇଛି ନା କ'ଣ? ଦୁଇଟା ରୋଲ୍ ହେଉଛି ଆମର ଆଉ।
ମୁଁ ଗୋଟେ ରୋଲ୍ କର, ଗୋଟେ ଚିଲି ଚିକେନ ଟେ କର ମୋର। ସୋନୁ, କଣ ଖାଲି ରୋଲ୍?
ତୁ କ'ଣ ଚିଲି ଚିକେନ୍ ଖାଇବୁ? ଭାଇ, ମୋର ବି ଗୋଟେ କରିବ ଆଉ।
ଆଉ ଦିଟା ରୋଲ୍, ତୋର ଚିଲି ଚିକେନ।
ହୁଁ, ମୋ ରୋଲ୍ ଏବେ ହେଇ ଆସିଲାଣି। ସେଠି ଗୋଟେ ହେଉଛି ସେଠି। ଏବେ ପଳେଇ ଆଇଛି ରୋଲ୍। କେନ୍ ଖାଇ ଟେଷ୍ଟ କର। ହୁଁ, ରେଡ଼ି, ପୁରା ରେଡ଼ି। ବସିଛୁ ଆଉ। ଆଜି ଭାବୁଥିଲି ଚିକେନଟା କରିବା ବୋଲି ରାତିରେ। ଫିଷ୍ଟ ଅଛି ତାଙ୍କର ସବୁ, ତାଙ୍କର ଫିଷ୍ଟ ଅଛି ସବୁ, ଆଉ ସେଇ ବିଶ୍ୱାସ କଲିନି।
ଆଉ ରୋଲ୍ ପୁରା ଖାଉଛନ୍ତି।
ପୁରା ଓକେ ଅଛି। ଚିଲି ଚିକେନ୍ ପାଇଁ ଅର୍ଡ଼ର ଦିଆହେଇଛି, ପହଞ୍ଚିବ। ଆମର ଏବେ chilli chicken ready, chilli chicken ready. ଖାଇକିରି ଯିବା, ଘରେ ଦେଖା ହବ। ମୁଁ ଏବେ ଆସିକି ଘରେ ପହଞ୍ଚିଗଲୁ ଆମେ। ଆଉ ସେଠି ସବୁ ଠିକ୍ ଥିଲା, ଚାଉମିନ ରୋଲ୍ ଠିକ୍ ଥିଲା, ଆଉ ଚିଲି ଚିକେନ୍ ବି ଠିକ୍ ଥିଲା। ଆଉ ନର୍ମାଲ୍ ଥିଲା, ଆଉ ଟେଷ୍ଟ ଭଲ ଥିଲା, ଏମିତି କିଛି ବେଶୀ ବି ଖରାପ ନାହିଁ, ଆଉ ଠିକ୍ଠାକ୍ ଥିଲା। ଆଉ ଗୋଟେ କଥା ହେଲା, ବହୁତ କମ୍ ଟଙ୍କାରେ ବି ଭଲ କ୍ୱାଣ୍ଟିଟି ଥିଲା, ବହୁତ ଭଲ କ୍ୱାଣ୍ଟିଟି ଦେଇଥିଲେ, ସବୁ ଠିକ୍ଠାକ୍ ଅଛି। ଆଉ ଟେଷ୍ଟ ଯେତିକି ରହିବା କଥା ସେତିକି ବି ଅଛି, ଠିକ୍ ଆରାମରେ ଖାଇହେବ, ଭଲ ଥିଲା ସବୁ। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରହୁଛି ଆଉ ନମସ୍କାର।